ଆପଣମାନେ ଦେଖୁଛନ୍ତି କୋଉ ଭଳିଆ ଭାବେ ଲମ୍ବା ଲାଇନ୍ ଲାଗିଛି। ମତଦାନ କରିବା ପାଇଁ ସକାଳୁ ଆସି ଛିଡ଼ା ହେଲେଣି। ଆମେ ଯିବା ସିଧାସଳଖ ଆମ ସହିତ କିଛି ନାଗରିକ ଅଛନ୍ତି, ସିଧାସଳଖ କଥା ହେବା କେମିତି କ'ଣ ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଛି। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ।
ଆପଣ ଆମର ପଦ୍ମପୁର ଗ୍ରାମ ପଞ୍ଚାୟତ ବଲି ପଞ୍ଚାୟତର ତେଣୁ ଭୋଟ ଦାନ ଯେଉଁଟା ହେଉଛି, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି, କୌଣସି ଅଘଟଣ ନାହିଁ, ତେଣୁ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଯେଉଁମାନଙ୍କ ଶରୀର ଅସୁସ୍ଥ, ସେମାନେ କ'ଣ ବ୍ୟବସ୍ଥା କରାଯାଇଛି, କେମିତି କ'ଣ ଆଣିବେ?
ତା ପାଇଁ ବି ବହୁତ ସୁବିଧାଜନକ କାର୍ଯ୍ୟକ୍ରମ ନିଆଯାଉଛି।
ହ୍ୱିଲ୍ ଚେୟାର ବ୍ୟବସ୍ଥା ହେଇଛି?
ସବୁ କିଛି ପ୍ରକାର।
କେତେବେଳୁ ଆସିଲେଣି ମତଦାନ କରିବା?
ଲାଇନରେ ତେଣୁ କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, ଭଲ ଭାବରେ ଚାଲିଛି।
ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି?
ସବୁ ପ୍ରକାରର ORS ସହ ସବୁ କିଛି ଦିଆଯାଉଛି, କିଛି ଅସୁବିଧା ନାହିଁ।
ଯିବା, ଆମ ସହିତ କିଛି ମହିଳା ଅଛନ୍ତି, ସିଧାସଳଖ କଥା ହେବା, ପଚାରି ବୁଝିବା। ମତଦାନ କରିବାକୁ ଆସୁଛନ୍ତି, ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି ଛିଡ଼ା ହେଇଛନ୍ତି, କ'ଣ କହିବେ?
ଭୋଟଟା ଆମର ସାମ୍ବିଧାନିକ ଅଧିକାର। ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ। ଶାନ୍ତି ଶୃଙ୍ଖଳାରେ ଭଲ ଲାଗୁଛି। ପାଗ ବି ଭଲ ଅଛି। ସକାଳୁ ଖରା ହେଉଥିଲା, ଆମେ ଭାବୁଥିଲୁ 5ଟା ଯାଏଁ ଲୋକ କେମିତି ଭିଡ଼ରେ ଛିଡ଼ା ହେବେ।
ମୁଁ ଫୋର୍ସ ଆଣି ଯାଇଛି ନା।
ଭଲ ହେଲା। 10ଟା 11ଟା ବେଳେ ପାଗ କୋହଲା ଅଛି। ତା ସାଙ୍ଗକୁ ପାନୀୟ ଜଳ ବ୍ୟବସ୍ଥା, ହ୍ୱିଲ୍ ଚେୟାର ବ୍ୟବସ୍ଥା, ସବୁ ବ୍ୟବସ୍ଥା ଶାନ୍ତି ଶୃଙ୍ଖଳା ଚାଲିଛି। ପଦ୍ମପୁର ଗ୍ରାମବାସୀ ସହ ସବୁ ଆମର ପଞ୍ଚାୟତଟା ପୁରା ସହଯୋଗ କରୁଛନ୍ତି। ତେଣୁ ପଦ୍ମପୁର
ଆପଣମାନେ ଦେଖୁଥିଲେ, ମତଦାନ କରିବାକୁ ଆସୁଛନ୍ତି, ସବୁ ଶାନ୍ତି ଶୃଙ୍ଖଳା ମଧ୍ୟ ଭୋଟ ଚାଲିଛି। ମତଦାନ ସରିବାକୁ ଆହୁରି ଡେରି ଲାଗିବ, ମେସିନ୍ ଯେହେତୁ ଟିକେ ସ୍ଲୋ ଅଛି। ବହୁତ ସଂଖ୍ୟାରେ ଜନତା ମଧ୍ୟ ଉପସ୍ଥିତ ଅଛନ୍ତି। ଜଣେ ମଉସା ଅଛନ୍ତି, ଆମେ ଯିବା କଥା ହେବା। ମଉସା, ମତଦାନ କରିବାକୁ ଆସିଛନ୍ତି? ମତଦାନ କରିବେ? ଆପଣ ଶରୀର ହ୍ୱିଲ୍ ବ୍ୟବସ୍ଥା ଥିଲେ ଆପଣ ନେଇକି ଆସିବେ, ଭୋଟ ଦେଇକି ଯିବେ। କେତେ ଖୁସି ଲାଗୁଛି ଆଜି ଗୋଟେ ଏତେ 5 ବର୍ଷ ପରେ ଆସିଛନ୍ତି, ଆସିଛନ୍ତି, କେତେ ଖୁସି ଲାଗୁଛି? ଆପଣ ଏଇ ଅବସ୍ଥାରେ ଆସିଛନ୍ତି ମତଦାନ କରିବାକୁ, ଭୋଟ ଦେବା ତ ନିହାତି ଜରୁରୀ ମଉସା, ଜରୁରୀ। ସରକାର ଆସିଲେ ପାଇବେ।
ହଁ।